ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଛି 8ଟା ହେଇଗଲାଣି। ଆଜି ଡ୍ୟୁଟିରୁ ମୁଁ ଅଫ୍ ନେଇଛି, କାହିଁକିନା ମୋର ଆଜି ବହୁତ ସାରା କାମ ଅଛି। ଆପଣ ତ ଜାଣିଛନ୍ତି ଯେଉଁଭଳିଆ ଶୀତ ହେଉଛି, ମାନେ ସିରିୟସଲି କ'ଣ କହିବି, ମାନେ ଆ ଭିତରୁ ବାହାରିବାକୁ ମୋର ବିଲକୁଲ ବି ଇଚ୍ଛା ନାହିଁ, ହେଲେ ବାଧ୍ୟରେ ଉଠିବାକୁ ପଡ଼ିବ। କାମ ଗୁଡ଼ା ବହୁତ ରହିଯାଇଛି। ଡ୍ୟୁଟି ଯାଉଛି ବୋଲି କଣ୍ଟିନ୍ୟୁ ମାନେ କାମ ଠିକ୍ସେ ମୁଁ କରିପାରୁନି, ସେଥିପାଇଁ ଆଜି ଛୁଟି ନେଇଛି। ଆଜି ସବୁ କାମ ମୋର ସାରିବି ବୋଲି। ତ ଚାଲନ୍ତୁ ଆଜି ଦେଖିବା ମୋ ଭାଗ୍ୟରେ ଆଜି କ'ଣ ଅଛି, ଗୋଟେ ଦିନରେ କେତେ କାମ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ ଆଣିପାରୁନି, ଏଇଥିପାଇଁ କି ଟାଇମ୍ ପ୍ରୋବ୍ଲେମ୍ ପାଇଁ ମୋତେ ଟାଇମ୍ ହିଁ ହେଉନି ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ତ ଦେଖିବା, ଆଜି ଟ୍ରାଏ କରିବା। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଚାଲନ୍ତୁ। ଆପଣମାନେ ଭାବୁଥିବେ ମାନେ ସକାଳ ହେଇଛି, ହେଲେ ମୁଁ ଲିପଷ୍ଟିକ୍ କ'ଣ ପାଇଁ ଲଗେଇଛି। ଆକ୍ଚୁଆଲି ଏଇଟା କାଲି ମୁଁ ଲଗେଇଥିଲି ଯେତେବେଳେ ଇଭିନିଂରେ ଯାଇଥିଲି ବଜାରକୁ। ମୋତେ ଏତେ ଶୀତ, ମୁଁ ମୁହଁ ଧୋଉନି। ମାନେ ଇଭିନିଂରେ ଆସିକି ସନ୍ଧ୍ୟା ମାନେ ରାତିରେ ଶୋଇଲା ବେଳକୁ ମୁଁ ମୁହଁ ହିଁ ଧୋଇନି। କାହିଁକି କହିଲେ ମୋତେ ଶୀତ ହେଉଛି, ସେଥିପାଇଁ ସେମିତି ହିଁ ଶୋଇପଡ଼ିଥିଲି। ତ ଏଇଟାକୁ ଇଗ୍ନୋର କରିବେ ଦୟା କରିକି, ସେମିତି କିଛି କମେଣ୍ଟ ଦେବେନି ମୋତେ। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା, let's go. କାମ ମୋର ଜାଣିଛନ୍ତି, ମାନେ ଏମାନଙ୍କ ପାଣି ଆଜି ଚେଞ୍ଜ କରିବି ମୁଁ। ମାନେ ବହୁତ ସାରା ଗନ୍ଧିଆ ହେଇଗଲାଣି, ମୋଟର ବି ଠିକ୍ସେ ଚାଲୁନି, ପାଣି ବେଳେବେଳେ ରହିଯାଉଛି, ଜାମ୍ ହେଇଯାଉଛି। କ'ଣ ହେଇଛି କେଜାଣି, ଦାନା ଖାଉନାହାନ୍ତି। ମୋତେ ଲାଗୁଛି ଶୀତ ଦିନ ପାଇଁ ଖାଉନାହାନ୍ତି କି କ'ଣ, ମୁଁ ତ ଜାଣିପାରୁନି। ହେଲେ ବି ଯେମିତି ଦାନା ଦେଇଥିଲେ ସେମିତି ଥୁଆ ହେଇଛି, ଖାଉନାହାନ୍ତି। ଦେଖନ୍ତୁ କେମିତି ଗନ୍ଧିଆ ହେଇଯାଇଛି, ଏମିତି ସବୁ ଲାଗିଯାଇଛି, ସବୁ ଶିଉଳି ବି ହେଇଗଲାଣି, ଦାନା ଗୁଡ଼ା ଏଇଠି ସବୁ ଲାଗିକିରି। ମୋ ବନ୍ଧୁମାନେ ବହୁତ ଡିଷ୍ଟର୍ବରେ ଅଛନ୍ତି, କାହିଁକି କହିଲେ ବହୁତ ଦିନ ହେଲାଣି ସଫା ହେଇନାହାନ୍ତି, ମୋତେ ଟାଇମ୍ ହେଉନି ସେଥିପାଇଁ। ତ ଏମାନଙ୍କୁ ଆଜି କ୍ଲିନ୍ କରିବି, ବୁଝିଲେ ତ? ମୁଁ ଆସୁଛି। ମୁଁ କେତେ ବଢ଼ିଆ ସେ କ୍ଲିନ୍ କରିଦେଇଛି ମୋ ମାଛମାନଙ୍କୁ, ପୁରା କ୍ଲିନ୍ କ୍ଲିନ୍ ହେଇଯାଇଛି। ଦାନା ବି ପକାଇ ଦେଇଛି ସେମାନଙ୍କ ପାଖରେ। ଭିଡ଼ିଓଟା ବନେଇ ପାରିଲିନି ସଫା କଲାବେଳେ, କାହିଁକିନା ଏଇଟା ବହୁତ ଭାରି, ମୋତେ ଉଠେଇବାକୁ ବହୁତ କଷ୍ଟ ହେଲା। ମୁଁ ବହୁତ କଷ୍ଟରେ ସଫା କରିଛି। ତ ଚାଲନ୍ତୁ, ବାକି ଯାହା କାମ ଅଛି ମୁଁ ତାକୁ ସାରିବି। କାମଟା ଦେଖିବାକୁ ଚାହୁଁଛନ୍ତି? ଏଇଟା ହେଉଛି ମୋ କାମ। ଏତେ ସାରା ମୋତେ ସଫା କରିବାର ଅଛି, ଆଉ ସବୁଠୁ ବହୁତ ବଡ଼ କାମ ହେଉଛି ମୋତେ ଏଇଟା ସଫା କରିବାର ଅଛି। ଏଇଟା ଏତେ ମାନେ କ'ଣ କହିବି, ଏତେ ମଳି ହେଇଛି, ତାକୁ ମୁଁ କହିବି ପାରିବିନି କେତେ ମଳି ହେଇଛି। ଓଦା ହେଇଛି ଦେଖନ୍ତୁ କେତେ ସାରା ଡ୍ରେସ୍, ତାକୁ ସବୁ ମୁଁ ଏବେ ସଫା କରିବି। ତ ତା ପୂର୍ବରୁ ଟିକେ ପେଟ ପୂଜା କରିଦେବି, ଭୋକ ଲାଗିଲାଣି ଜୋରସେ, ଚା ଟିକେ ପିଇବାକୁ ଇଚ୍ଛା ହେଉଥିଲା। ଦେଖିବା କ'ଣ ହେଉଛି। ଟାଟା। ମୁଁ ଚେଞ୍ଜ କରିଦେଇଛି ଡ୍ରେସ୍, କାରଣ ସେଇଟା ବହୁତ ଢିଲା ଥିଲା, ମୁଁ ତାକୁ କମ୍ଫର୍ଟେବୁଲ୍ ପାଇଁ ରାତିରେ ୟୁଜ୍ କରେ। ତ ଯାଉଛି ଚା ଆଣିବା ପାଇଁ, ବହୁତ ପିଇବାକୁ ଇଚ୍ଛା ହେଲାଣି, ସେଥିପାଇଁ ଡ୍ରେସ୍ଟା ଚେଞ୍ଜ କରିଦେଇଛି। ଚାଲନ୍ତୁ ଚା ପାଇଁ ଯିବା, ଟିକେ ନେଇ ଆସିବା। ଆମ ଘରର ସିଡ଼ିଟା ଦେଖିଲେ ନା? ଚା ଦୋକାନରେ ପ୍ରବଳ ଭିଡ଼ ଥିବ, ଯେଉଁଭଳିଆ ଶୀତ ହେଉଛି। କ'ଣ ହେଉଛି? କ'ଣ ହେଉଛି? ତୁ କ'ଣ ମନ ଦୁଃଖ କରି କହୁଛୁ? ସତରେ ଏତେ ପିଇ ପାରିବିନି ବୋଲି ମୁଁ କହିଲି ଯାଉଛି ନେଇକି ଯିବି। ଦ ଦ। ତୁ କହିଥିଲେ ମୁଁ ଆଇଲେ ଚା ଆଇଲେ ପିଇବୁ। ତୁ କ'ଣ ପ୍ରଗତିର ଯିବା, ଆମ ହେରିଟେଜର ଖା।
ମୁଁ ଏଇ ପାଣି ଗରମ ତ ଗାଧେଇ ଦେବି ତ, ଏଇଠି ବଇଛି, କିଛି ଗାଧଉଛି ବୋଲି ପଇଛି ତା ଭିତରେ।
ଆଜ୍ଞା, କି ଏତିକି ଚା ଦେଇଛି, 10 ଟଙ୍କାରେ ଚା ଦେ।
10 ଟଙ୍କା ଏତିକି ଦଉଛି। ଆଉ ଚା ଦୋକାନ ଖୋଲା ହେଇଗଲା।
ସେ ଏଇ କିଏ କହିଲ? ଏଇ ଯୋଉ ଚା ବାଲା ଘର ବା।
ତାଙ୍କର ହଁ ବା, ତାଙ୍କର ଖୋଲିଛନ୍ତି।
ବୁଢ଼ା। ତାଙ୍କ ତାରିଠି ରହିଲି।
ତାଙ୍କର ଖୋଲା ହେଇନଥିଲା ଟି।
ଖୋଲା ହେଇଛି ବା। ମତେ ଅଳ୍ପ ଟିକେ ଦେ, ଖାଲି ପିଇବା କଥା।
ହଁ, ଶୀତ ହଉଛି, ଆମର ଚା ହେଇଥିଲା କ୍ଷୀର।
ମର୍କି ହେଲେ ମର୍କି।
ବାପା କେତେବେଳେ ହେଇଥିଲା?
ଓଇ, କୁଆଡ଼େ ଯାଉଛୁ?
ଡ୍ୟୁଟି। ତୁ ସେଠି ନାଚିବାକୁ ଯାଉନୁ କି? କାମ ତ କିଛି ନାହିଁ, ବସି ବସିକିରି ଆସୁଛି। ଯେତେବେଳେ ଇଚ୍ଛା ସେତେବେଳେ ଆଉଛି। ସେଥିରେ କହୁଛି ମୁଁ କୋର୍ଟରେ ଚାକିରି କରୁଛି। କୋର୍ଟ। ଯାହାର କେସ୍ କୁସା ଅଛି, ଆକୁ କଣ୍ଟାକ୍ଟ କରିବେ। ହାଇକୋର୍ଟରେ ଚାକିରି କରିଛି ଇଏ। ଗଣୁ ଗଣୁ, କିଛି କହ। ହାଇ।
ଗଲୁ ଭାଇ, ନିଦ ଲାଗିଲା, ଶୋଇବି।
ଏଟା ଶୋଉଛୁ କ'ଣ 9ଟା ବେଳେ ଯାଏ ରେ? ଉଠୁନୁ।
ଗୋଡ଼ କାହା ଦେଇ ତଳ ମୁହଁ ମାଡ଼ି ପଡୁଛି।
ମୁଁ ଯଦି ପଡ଼ିବି, ତତେ ପକେଇବି ସାଙ୍ଗରେ। ଆଜିକା କାମ ମୋର ଏଇଟା। ଦେଖୁଛନ୍ତି କେତେ ଅସନା ହେଇଯାଇଛି। ମୋତେ ତ ଟାଇମ୍ ହେଉନି, ତ ସେଥିପାଇଁ ଆଜି ହିଁ ଏଇ କାମ କରିବାକୁ ପଡ଼ିବ। ଯେହେତୁ ଛୁଟି ନେଇଛି, ସବୁ କାମ ଆଜି ସାରିବି। ମାନେ ବହୁତ ଗନ୍ଧିଆ ହେଇଯାଇଛି। କ୍ୟାମେରାଟା ଠିକ୍ସେ ଧରି ପାରୁନି, ମାନେ ଆକ୍ଚୁଆଲି ଏକୁଟିଆ ତ, ସେଥିପାଇଁ ଆପଣଙ୍କୁ ଟିକେ ଭଲସେ ଦେଖେଇ ପାରୁନି। ଠିକ୍ ଅଛି, ଆପଣମାନେ ଆଡ଼ଜଷ୍ଟ କଲେ ଆଡ଼ଜଷ୍ଟ ହେଇଯିବ। ବୋଉ ଯଦି ଆସି ପାଖରେ ରହୁଥାନ୍ତା, ଏତେ କାମ କରିବାକୁ ପଡ଼ିଥାନ୍ତା? ଘରଠୁ ଦୂରରେ ରହିଲେ ଏଇଭଳିଆ ଅବସ୍ଥା ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୋ କିଚେନ୍ ହେଇଗଲା କ୍ଲିନ୍। ବହୁତ ଅସନା ହେଇ ପଡ଼ିଥିଲା। କିନ୍ତୁ କିଛି ଗୋଟେ ବନେଇକି ଖାଇବା ଆଗ, ଭୋକ ଲାଗିଲାଣି ମୋତେ। କ'ଣ ବନେଇବି? ସବୁଠୁ ଶୀଘ୍ର ଜିନିଷ କ'ଣ? 2 ମିନିଟ୍ରେ ଇପି। ଚାଲ, ଇପି ବନେଇବା। ଏଇଥିରେ ଆଜି ହିଁ ମୁଁ ମ୍ୟାଗି ବନେଇବି। କାହିଁକି କହିଲେ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, କଡ଼େଇଟା ଧୁଆ ହେଇନି। ସେ ଖାଇବା କଥା, ସେଥିରେ କ'ଣ ଅଛି? ଏକୁଟିଆ ଲୋକ ତ କିଛି ବି ଗୋଟେ ବନେଇକି ଖାଇଦେବା କଥା। ମୋ ମ୍ୟାଗିଟା କୁଆଡ଼େ ଗଲା? ଗଳି ପଡ଼ିଲା। ତଳେ ପଡ଼ିଲେ କିଛି ଅସୁବିଧା ନାହିଁ। ହଁ, ଅଛି, ଗୋଟେ ଖାଇଦେବା। ଦେଖିବେ, ମୋ ଭଳିଆ ଏମିତି କି ବନେଇକି ଖାଆନ୍ତି, କହିବେ। ଭୋକ ଲାଗିଲାଣି, କିଛି ବି ଗୋଟେ ଖାଇ ନେବା କଥା। ଇପି ଖିଆ କମ୍ପ୍ଲିଟ୍। ଟାଇମ୍ ହେଲାଣି କେତେଟା? 11:51, ମାନେ 12ଟା ବାଜିଲାଣି। ସିରିୟସଲି ଜଣା ପଡ଼ୁନି। ମାନେ ମୋର ଆହୁରି ସଫା ବାକି ଅଛି। ଟାଟା ଟାଟା। ଦୁଃଖ ଭାଗ୍ୟରେ ଲେଖା। ମୁହଁ ଫୁହଁ ଶୁଖିଗଲା ଏବେ।
ଇଏ ଯାଉଛି ଆଉ ଡ୍ରେସ୍ ଆଣିବାକୁ।
ବାସ୍ନା ହଉଛି ମାଛ ତରକାରୀ, ସୋରିଷ ବାଟଣ ଦିଆ ହଉଛି। ସତରେ ସ୍ମେଲ୍ ହଉଛି, ବଢିଆ ସ୍ମେଲ୍ ଆସୁଛି।
କଣ କରିବା?
ମାନେ ସୋରିଷ ବାଟଣ, ଆମ୍ବୁଲ ଦେଇକିରି ମାଛ ତରକାରୀ, ମାଛ ବେସର ହଉଛି।
ଇଏ ମାନେ କେଡ଼ ବଡ଼ ପାଗେଳି ଲୋକମାନଙ୍କ ଘରେ କ'ଣ ସବୁ ରୋଷେଇ ହଉଛି ବି ଇଏ ଜାଣୁଛି।
ଆଉ ସତରେ ବଢିଆ ସ୍ମେଲ୍ ହଉଛି।
ଦେଖନ୍ତୁ ଗାଇସ୍, ସେତିକି ସବୁ ଧୋଇ ସାରିଲା ପରେ ବି ଆହୁରି ଏତିକି ବାକି ଅଛି। ଆକୁ ଆହୁରି କାଚିବ।
ହଉଛି କେବଳ ହ୍ୱାଇଟ୍, ମାନେ ଆକୁ ସଫା କରିବାକୁ ହେଲେ ମତେ ପୁରା ମନ ଧ୍ୟାନ ଦେଇକି ସଫା କରିବାକୁ ପଡ଼ିବ।
ନହେଲେ ଦାଗ ବସିଯିବ।
ମାଇ ଫେଭରେଟ୍ କଲର୍।
ତାର ମଳି ହେଇଥିବା ଜ୍ୟାକେଟକୁ ନେଇକିନା ଯାଉଛି ଇଏ ଧୋଇବାକୁ।
ଫାଇନାଲି ମୋ ସଫା, ମୋ କାମ ସବୁ କିଛି ସରିଲା। ଟାଇମ୍ କେତେ ହେଇଛି? ଟାଇମ୍ 4ଟା ବାଜିଲାଣି। ମାନେ ସକାଳୁ 4ଟା ବେଳୁ ଯେ ଆପଣମାନେ ଭାବୁଥିବେ ଇଏ କି କାମ କରୁଥିଲେ ଏତେ ଲେଟ୍। ମାନେ କୁହନ୍ତୁନି, ମୋ ପିଠି ପିଠି ପୁରା ଦରଜ ହେଇଗଲାଣି। ଏବେ ଜଷ୍ଟ ଗାଧେଇକି ଆସିଲି, ମାନେ ପୁରା ସବୁ କ୍ଲିନ୍ ଆଜି, ସବୁ ସଫା ହେଇଯାଇଛି ଆଜି। କିଚେନ୍ ଠାରୁ ଆରମ୍ଭ କରି ପୁରା କ୍ଲିନ୍ କ୍ଲିୟର୍ କରିଦେଇଛି। ଭୋକ ଲାଗିଲାଣି। ଆଣ୍ଟି ମୋ ପାଇଁ ଖାଇବା ଦେଇଥିଲେ। ଯେହେତୁ ଏତେ ଗୁଡ଼ାକ ସଫା ଥିଲା, ମୁଁ ରୋଷେଇ ଆଜି କରିନଥିଲି, ସେଥିପାଇଁ ଆଣ୍ଟି ମୋ ପାଇଁ ଆଜି ଭାତ, ଡାଲମା ଆଉ କ'ଣ ମୂଳା ରାଇ ଦେଇଛନ୍ତି। ମୂଳା ତ ଖାଏନି, ହେଲେ ଟ୍ରାଏ କରିବା, କିଛି ନାହିଁ, ସବୁ ପରିବା ଖାଇବା କଥା। ତ ଚାଲନ୍ତୁ, ବହୁତ ଜୋରସେ ଭୋକ ଲାଗିଲାଣି, ଖାଇସାରି ଟିକେ ବାହାରିବା ମାର୍କେଟ। ମାର୍କେଟରେ ଆଜି ଟିକେ କାମ ଅଛି। ଏମିତି ଫେସ୍କୁ ଦେଖିକିରି ଡରନ୍ତୁନି। ଆଣ୍ଟି ଦେଇଛନ୍ତି ଭାତ, ଡାଲମା, ଏଇ ମୂଳା ରାଇ ଆଉ ଏଇଟା ମୋର ଟିକେ ଚକଟା ଚକଟି ଆଇଟମ୍ ମିକ୍ସଚର୍।